କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନଭେମ୍ବର 10 ଓ 11 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଦୁଇଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏଥିରେ ଓଡ଼ିଶାର ଶ୍ରୀ ଅନ୍ନ ଓ କୃଷି ଐତିହ୍ୟ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ଖାଦ୍ୟ ନିରାପତ୍ତା ତଥା ଚିରନ୍ତନ କୃଷି ପଦ୍ଧତି ଏବଂ ବିସ୍ମୃତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯିବ। କାର୍ଯ୍ୟକ୍ରମରେ ନଅଟି ଷ୍ଟଲରେ ବିଲୁପ୍ତ ପ୍ରାୟ ଖାଦ୍ୟଶସ୍ୟ, ବିଭିନ୍ନ କିସମର ପୃଷ୍ଟିଶସ୍ୟ, ଡାଲି, ବିହନ, ଶାଗ ଓ କୃଷି ଉପକରଣ ଆଦି ପ୍ରଦର୍ଶିତ ହେବ, ଯାହାଦ୍ୱାରା ଲୋକେ ପାରମ୍ପରିକ ଓ ଅଭିନବ କୃଷି ପ୍ରଣାଳୀ ସମ୍ବନ୍ଧରେ ଅବଗତ ହୋଇପାରିବେ। ଏନେଇ କୃଷି ଭବନରେ ଆୟୋଜିତ ଶ୍ରୀ ଅନ୍ନ ଏବଂ ବିସ୍ମୃତ ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ବିସ୍ତୃତ ସୂଚନା ଦେଇଛନ୍ତି।
ମିଲେଟ୍ ମିଶନ, ଯୋଉଟା ମିଲେଟ୍ ଦିବସ ଆକାରରେ ପାଳନ କରାଯାଏ ପ୍ରତିବର୍ଷ 10 ତାରିଖରେ, ତାର ବାବଦରେ ଏବେ ଆପଣଙ୍କ ସାମ୍ନାରେ ଡକ୍ଟର ପାଢ଼ୀ ଆଣ୍ଡ ପ୍ରେମଚନ୍ଦ ଚୌଧୁରୀ ଦୁହି ଜଣ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଜଣାଇଛନ୍ତି। 11ଟି ଟେକ୍ନିକାଲ ସେସନ୍ ମାଧ୍ୟମରେ ୟାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 11ଟି ଟେକ୍ନିକାଲ ସେସନରେ ଅନେକ ଏକ୍ସପର୍ଟସ୍ ଦେଶ ସାରାରୁ ଆସିବେ। ଇଭେନ୍ ବିଦେଶରୁ ବି କିଛି ଲୋକ ଅନଲାଇନ୍ ଟେକ୍ନିକାଲ ସେସନରେ ସେମାନେ ଜଏନ୍ କରିବେ, ଆଡ୍ରେସ୍ କରିବେ। ଏଇ ଯେଉଁ ଇଣ୍ଟରନ୍ୟାସନାଲ ମିଲେଟ୍ ମିଶନଟା, ସିମ୍ପୋଜିୟମଟା ଏଠି ଶ୍ରୀ ଅନ୍ନ ଅଭିଯାନ ଆକାରରେ ଫରଗଟନ୍ ଫୁଡ୍ସକୁ ନେଇକରି ଅର୍ଗାନାଇଜ କରାଯାଉଛି। ଏବେ ଡକ୍ଟର ପାଢ଼ୀ ଆପଣଙ୍କୁ କହିଲେ that we must eat local, eat healthy and
Eat seasonal also.
Eat seasonal. ସେଥିରେ ମୁଁ ଖାଲି ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି। ଅନେକ ସମୟରେ କ'ଣ ହୁଏ କି ଯେବେ ବାହାରୁ ଲୋକ ଆସନ୍ତି, ଗେଷ୍ଟ ମାନେ ଓଡ଼ିଶାକୁ ଆସନ୍ତି, ଆମେ ତାଙ୍କୁ ଆମ ଏଠିକାର ଖାଦ୍ୟ ନ ଖୁଆଇକରି ତାଙ୍କର ହିଁ ଖାଦ୍ୟ ତାଙ୍କୁ ଖୁଆଇବା ପାଇଁ ଆମେ ଚେଷ୍ଟା କରୁ। ଆମେ ଆମ ଖାଦ୍ୟଟାକୁ ପ୍ରମୋଟ କରିବା ପାଇଁ we should offer them only ତାଙ୍କ ଖାଦ୍ୟ ତ ସେ ସବୁବେଳେ ଖାଇବା ପାଇଁ ପାଆନ୍ତି ତାଙ୍କ ଦେଶରେ କି ତାଙ୍କ ରାଜ୍ୟରେ କି ଯାହା ବି, but they must try our local cuisine. ତେବେ ଯାଇକରି ଆମେ ଲୋକାଲ ଟ୍ରେଡିସନାଲ ଯୋଉ ଫରଗଟନ୍, ଆଜି ଯୋଉଟା ଆମେ କହୁଛୁ ଫରଗଟନ୍ ଫୁଡ୍ସ, ଆମ ଯୋଉ ଟେମ୍ପରେଚରରେ ଖାଦ୍ୟ ତିଆରି କରାଯାଏ, ରନ୍ଧା ହୁଏ କିମ୍ବା ଯାହା ମସଲା ସେଥିରେ ବ୍ୟବହାର କରାଯାଉଛି, no flu will survive in that heat. It is only in cold cuts, wherever frozen food ଟା ଆପଣ ଖାଇବେ ୟା cold food ଟା ଖାଇବେ, ସେଥିରେ ସେଟା the germs survive in that. So ଆମ ଏଥିରେ ଯୋଉ ସେସନଟା, ଟେକ୍ନିକାଲ ସେସନ ରହିଛି, ସେଥିରେ ଟେକ୍ନିକାଲ ଏକ୍ସପର୍ଟସ୍ ମାନେ ବି ଆପଣଙ୍କୁ ଅବଗତ କରାଇବେ। ତା ବାହାରେ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ସେଥିରେ ରହିବେ, we are involving the women self help groups, FPOs, MSME, research organization, health institution and students.